ସାତକୋଶିଆ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଶିକାରୀ ଫାଶରେ ଫସିଲା କଲରା ପତରିଆ ବାଘ। ଗତ ସପ୍ତାହରେ ପମ୍ପାସର ବନାଞ୍ଚଳରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ଫାଶରେ ବାଘ ପଡ଼ିବା ଘଟଣା ଉଦ୍ବେଗର କାରଣ ହୋଇଛି। ଅଭୟାରଣ୍ୟର ପୁରୁଣାକୋଟ ବନାଞ୍ଚଳ ଗୋପାଳପୁର ଗାଁ ନିକଟରେ କଲରାପତରିଆ ଫାଶରେ ପଡ଼ିଥିବା ବନ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ବାଘଟି ସେଠାରେ ପଡ଼ି ଗର୍ଜନ କରୁଥିଲା। ଜନବସତି ପାଖରେ ରହୁଥିବା ସୁରକ୍ଷା ଦୃଷ୍ଟିରୁ ସେଠାରେ ଜାଲ ବିଛାଯାଇଥିଲା। ଦିନ ପ୍ରାୟ 1:30 ବେଳେ ଡକ୍ଟର କିଶୋର ସାହୁଙ୍କ ତତ୍ତ୍ୱାବଧାନରେ ବାଘକୁ ଟ୍ରାଙ୍ଗୁଲାଇଜ୍ କରାଯାଇଥିଲା। ସେଠାରୁ ଯନ୍ତାରେ ଭର୍ତ୍ତି କରି କଲରା ପତରିଆକୁ କୋର୍ ଏରିଆକୁ ନେଇଛି ବନ ବିଭାଗ। ସେଠାରେ ତାକୁ ଛାଡ଼ି ଦିଆଯିବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ଏହି ଅଣ୍ଡିରା ବାଘର ବୟସ ପ୍ରାୟ 3 ବର୍ଷ ହେବ। ତାର ଓଜନ 28 କିଲୋ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସାତକୋଶିଆ ଏବେ ବନ୍ୟଜନ୍ତୁ ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି। ପାଟ୍ରୋଲିଂ ଅଭାବରୁ ଶିକାରୀମାନେ ସକ୍ରିୟ ହେଉଛନ୍ତି। ଫଳରେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ବନ୍ତଳାରୁ ପ୍ରଭାତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।